ସାଙ୍ଗମାନେ, ପୂର୍ବ ବ୍ଲଗ୍ରେ ମୁଁ କହିଥିଲି ଭଦ୍ରକାଳୀ ଦର୍ଶନ କରିବାକୁ ଯାଇଥିଲି। ତାପରେ ଆମେ ଗଲୁ ଆଉ ଗୋଟେ ଜାଗାକୁ, ମାନେ ଭଦ୍ରକର ନଳାଙ୍ଗରେ ଅବସ୍ଥିତ ଶିରିଡ଼ି ସାଇ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରର ଇନଡୋର୍ ଡିଜାଇନଟି ହେଇଛି। ବହୁତ ସାରା ଲୋକ ଥିଲେ ସେଠି। ପୂଜା ଅର୍ଚ୍ଚନା କରିସାରି ଫେରିଲୁ। ତାପରେ ଆମେ ସନ୍ଧ୍ୟାବେଳେ ଟିକେ ଟାଇମ୍ ହେଇଯାଇଥିଲା, ଭୋକ ଲାଗିଥିଲା, ତ ସେଥିପାଇଁ ଫାଷ୍ଟ ଟିକେ ଗୁପଚୁପ୍ ଖାଇ ଦେଇଥିଲୁ। ତାପରେ ଘରକୁ ଆସିକି ଫ୍ରେଶ୍ ହେଇକି ଗଲୁ ଗୋଟେ ରେଷ୍ଟୁରାଣ୍ଟ ଡିନର୍ କରିବା ପାଇଁ। ଏଟା ଆମ ମଟାଲ ଛକରେ ବ୍ରୋ 98 ରେଷ୍ଟୁରାଣ୍ଟ। ଦେଖନ୍ତୁ ତ ଆଉଟଡୋର୍ ଡିଜାଇନଟି କେତେ ସୁନ୍ଦର ହେଇଛି, ଇନଡୋର୍ ବି ଡିଜାଇନ୍ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ରେଷ୍ଟୁରାଣ୍ଟଟି। ସେଥିପାଇଁ ଆମେ ସେଠି ଯାଇକି ଟିକେ ଫଟୋ ଉଠେଇଦେଲୁ। ତାପରେ ଅର୍ଡ଼ର କଲୁ ଆମେ ହେଉଛି ମସଲା ପାମ୍ପଡ଼। ମସଲା ପାମ୍ପଡ଼ ଟିକେ ଖାଇ ଖୁଇ ସାରି ବଟର୍ ନାନ୍ ଅର୍ଡ଼ର କଲୁ। ତାପରେ ହେଉଛି କସ୍ତୁରୀ ପନିର, ମସରୁମ୍ ମସଲା ଆଉ ହେଉଛି ଗୋଲାପ ଜାମୁନ। ଟିକେ ମିଠା ଖାଇବା ପାଇଁ ଇଚ୍ଛା ଥିଲା ନ୍ୟୁ ଇୟର୍ ପାଇଁ, ଅର୍ଡ଼ର କରିକି ଡିନର୍ଟି ସେଇଠି କମ୍ପ୍ଲିଟ୍ କଲୁ। ବାପା ବୋଉଙ୍କ ପାଇଁ ପାର୍ସଲ୍ ନେଇକି ଘରକୁ ଆମେ ଫେରିଲୁ। ଏଇଠି ମୋ ବ୍ଲଗ୍ଟି ରହିଲା। ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ଟେ କରିଯିବେ, ଲାଇକ୍ଟେ।